ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଗଜପତି ଜିଲ୍ଲାରେ। ପଦବୀଟାର ନାଁ ହେଉଛି ଫାର୍ମାସିଷ୍ଟ ପଦବୀ, ଯେଉଁଥିରେ ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ଏସ୍ଟିରେ ଚାରୋଟି ଏବଂ ଏସ୍ସିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଏକ୍ଜାମ୍ ପାସ୍ କରିଥିବା ଦରକାର। ତା ସହିତ ଦଶମ ଏବଂ +2 ସାଇନ୍ସ ପଢ଼ିଥିବା ଦରକାର। ଯଦି ଆପଣ ଡିପ୍ଲୋମା ଫାର୍ମାସିରେ କରିଛନ୍ତି, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ଦରମା ରହିଛି 5200 ଟଙ୍କା, ଗ୍ରେଡ୍ ପେ ରହିଛି 2400 ଟଙ୍କା। ଅନ୍ୟ ଯୋଗ୍ୟତାରେ ରହିଛି, ଆପଣଙ୍କର ନାଁ ଫାର୍ମାସି କାଉନସିଲ୍ ରେଜିଷ୍ଟର ହୋଇଥିବା ଦରକାର। ତା ସହିତ ଆପଣଙ୍କ ପାଖରେ ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ବୟସ ଆପଣଙ୍କର 31 ଅକ୍ଟୋବର 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, ଆପଣଙ୍କ passport size recent photograph, residence certificate, caste certificate, pharmacy council registration certificate, ଏସବୁ ଡକୁମେଣ୍ଟର ଜେରକ୍ସରେ ଆପଣ ସିଗ୍ନେଚର ହେଇଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the CDM and PHO, Gajapati. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 30 ନଭେମ୍ବର 2018କୁ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି। ଯଦି ଆପଣଙ୍କୁ କିଛି ଅନ୍ୟ କିଛି ସନ୍ଦେହ ରହିଛି, ଏଠି ମେଲ୍ ID ଏବଂ ଫୋନ୍ ନମ୍ବର ଦିଆଯାଇଛି, ଯେଉଁଠି କଣ୍ଟାକ୍ଟ କରି ଆପଣ ନିଜ ସନ୍ଦେହ ଦୂର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।